କିଛି ବି ଫରକ ନାଇଁ ପଡ଼େ ଯେ ମୁଁ କ'ଣ କରୁଛି, ଆପଣମାନେ କ'ଣ କରୁଛନ୍ତି, ଅନ୍ୟ କିଏ କ'ଣ କରୁଛି, ଯେ କାହାର ଏଇଥିରେ କୌଣସି ଲୋକର କିଛି ନାଇଁ ଯାଏ ଯେ ମୁଁ ଆଜି ପଇସା ଇନକମ୍ କଲି କି ମୁଁ ଆଜି ଫେଲିୟର୍ସ ହେଇଗଲି କୌଣସିଥିରେ। ଯେତେବେଳେ କିଛି କ'ଣ କୁହାଯାଏ, ଯେତେବେଳେ ଆମେ ପାଠରେ ପଢ଼ିଥିବା ଗୋଟେ 9-10 କ୍ଲାସରେ ଅଛି, ଯେତେବେଳେ ଆମେ କୌଣସି ଉଚ୍ଚା ଜାଗାକୁ ଯିବା ବାହାରି, ତ ସେ ସମୟରେ ଲୋକମାନଙ୍କର ଯୋଉ ସାଙ୍ଗସାଥି ମାନଙ୍କର ପଙ୍ଗପାଳ ଭଳିଆ ମାଡ଼ି ଆସିବାଟା ଦେଖିଥିବେ। ତ ଯେ ପର୍ଯ୍ୟନ୍ତ ଜେବ ମେ ପଇସା ହେ, ସେ ପର୍ଯ୍ୟନ୍ତ ପଛଆଡ଼େ ଲୋକ ଅଛନ୍ତି ଆଉ ବିଭିନ୍ନ କଥା କହିବା ଲାଗି ଅଛନ୍ତି। ତେଣୁ ଆମକୁ ଆଗକୁ ଯିବା ଲାଗି ହେଲେ ଅନ୍ୟ ମାନଙ୍କର କଥାକୁ ଆଭଏଡ କରିବା ଦରକାର। ସପୋଜ ମୁଁ ଯୋଉ ଯୋଉ ଭିଡ଼ିଓ ଗୁଡ଼ିକ ଦେଇଛି, ମୋଟିଭେସନ କିଛି ପରିମାଣର ମୋଟିଭେଟ୍ କରିପାରୁଥିବ କି ଯୋଉ ଭିଡ଼ିଓ ଗୁଡ଼ିକ ଦେଇଛି, ଯିଏ ଇନକମ୍ କରିବାର ଆରମ୍ଭ ବି କରିଦେଇଥିବ ନା, ତ ଯଦି ସେମାନେ ଧର କୌଣସି ଝିଅ ଜଣେ ଫେସବୁକ୍ ଚଲେଇଲା କି କିଛି ଜଣେ, କେହି ଜଣେ ବି ପୁଅ ହଉ ବି ଫେସବୁକ୍ ଚଲାଉଛି, ତ ସେ କ'ଣ କରିବ ନା ଯେତେବେଳେ ଦେଖିଲେ ମୋବାଇଲରେ ଲାଗିଥିବ, ଅନ୍ୟମାନଙ୍କର ଦିମାଗ କ'ଣ ରହିବ ନା ସିଏ କ'ଣଟା କରୁଛି, ମସ୍ତିଷ୍କ ତାଙ୍କ ମାଇଣ୍ଡକୁ ସାଙ୍ଗେ ସାଙ୍ଗେ ଷ୍ଟ୍ରାଇକ୍ କରିବ, ନିହାତି ଇଏ କ'ଣ ଚାଲିଛି ନା ତାର ଆଉ କିଛି ଗୋଟେ ଚାଲିଛି, ନହେଲେ କ'ଣ ପାଇଁ ମୋବାଇଲଟା ଏମିତି ଏସବୁ ଜିନିଷ ଚାଲିଛି। ତ ଯୋଉଟା କି ଲୋକ କ'ଣ କହୁଛନ୍ତି ମୋତେ ଫରକ ନାଇଁ ପଡ଼େ, ମୁଁ କ'ଣ କରୁଛି ମୁଁ ନିଜେ ଜାଣିଛି। ଏଇ ଜିନିଷ ନିଜ ଯଦି ମନ ଭିତରେ ଭାବିବା ଦରକାର ଯେ ମୁଁ ଆଗକୁ ଯିବା ଲାଗି ହେଲେ ଅନେକ ଜିନିଷ ଶୁଣିବାକୁ ପଡ଼େ। ଯେତେବେଳେ ଛୋଟ ଛୁଆ ହେଇଥାନ୍ତି ଆମେ ଚାହାନ୍ତି ଯେ କେମିତି ଶୀଘ୍ର ବଡ଼ ହେଇଯାଉ। ବାପା ମା ବି ଚାହାନ୍ତି ଯେ ମୋ ଛୁଆ କେମିତି ଜଲ୍ଦି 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 ବଡ଼ ହେଇଯାଉ। ଆଉ ଯେତେବେଳେ ବଡ଼ ହେଇଯିବା ଆମେ, ସେତେବେଳେ ଆମେ ନିଜେ ଭାବୁ ଯେ ଭଗବାନ ମୋତେ ପୁଣି ଛୋଟିଆ କରିଦିଅ। ଛୋଟ ସମୟ ସବୁଠୁ ବେଷ୍ଟ ସମୟ ବୋଲି କହିଲେ ନା ଖାଇବାର ଟେନସନ, ନା ଖେଳିବାର ଟେନସନ, ନା ମାନେ ସବୁବେଳେ ଯୋଉଟା ଇଚ୍ଛା ସେଇଟା କରିପାରିବା। କିନ୍ତୁ ଏବେ କିଛି ଲିମିଟେଡ ରହୁଛି ଯୋଉ ଜିନିଷ। ଯଦି ଏବେ ଆମେ କିତକିତି ଖେଳିବା ଲାଗି ଯିବା, ଝିଅମାନଙ୍କ କଥା ପୁଚି ଖେଳିବା ଲାଗି ଯିବେ, ଯଦି ଝିଅମାନେ କିତକିତି ଖେଳିବା ଯିବା ଲାଗି ବାହାରି ପଡ଼ିବେ, ତ କ'ଣ ନାଇଁ କ'ଣ କଥା କୁହାଯିବ ସମାଜରେ, ଶୁଣିବାକୁ ପଡ଼ିବ, ତାର କିଛି ନୁହଁ। ତେଭଳି ପିଲାମାନେ ଯଦି ଏବେ ଏଇ ବୟସରେ ଯିବେ ବାଡ଼ି ଡେଗାଣି ଖେଳିବା ଲାଗି, ବାଡ଼ି ଡେଗବା ଲାଗି ଖେଳି ଯିବା ଲାଗି ସେ ବାହାରି ପଡ଼ିବେ, ତ ବିଭିନ୍ନ ପ୍ରକାର କଥା କହିବେ। ତ ଅବଭିୟସଲି କହିବେ, କାହିଁକିନା ବଡ଼ ହେଲେ ନା ଆମେ ସେଇ ଜିନିଷ ଖେଳନା, ଆମେ କ'ଣ ନା ଆମର ଗୋଲ ଉପରେ ଆଖି ଦେବା ଦରକାର ଯେ ଯେତେବେଳେ ଆମ ବୟସ ହେଇଗଲାଣି, ଆମେ ବୟସ କେତେବେଳେ ଆମେ 30 ବର୍ଷରେ ଇନକମ୍ କରିବା ଲାଗି ଆସିଛନ୍ତି, 40 ବର୍ଷରେ ଇନକମ୍ କରିବା ଲାଗି ଆସିଛନ୍ତି। ଇନକମ୍ କରିବା ଯୋଉଟା ମୁଇଁ +2 ଫାର୍ଷ୍ଟ ଇୟର, +2 ସମୟ କିମ୍ବା ମେଟ୍ରିକ ପିଲା ଦେଖୁଛନ୍ତି, ଅଷ୍ଟମ ପିଲା, ଏବେ ତ ଲକଡାଉନ ହିଁ ଆମକୁ ବର୍ବାଦ କରିଦେଇଛି। ଯଦି କୁହାଯିବ ଲକଡାଉନ ଆଡ଼କୁ ତ ସେ ପାଖେ ପଳେଇଯିବା, ଲକଡାଉନ ପିଲାମାନଙ୍କୁ ଏତେ ବର୍ବାଦ କରିଦେଇଛି ତ ନ କହିବା ଭଲ। ମୁଁ ଭାବୁଛି ନିଜେ ସେ ଜିନିଷରେ ଜାଣିଥିବେ, ଯୋଉଟାକି ଏତେ ପଛକୁ ତ ପାଠ ପଢ଼ା ଏଜୁକେସନ ଉପରେ ହଉ କି ଇନକମ୍ ଉପରେ ହଉ, ପୁରା ଦେଶ ହଉ କିମ୍ବା ନିଜ କଥା ହଉ, ଆମେ 10 ବର୍ଷ ପଛକୁ ଘୁଞ୍ଚି ଯାଇଥିବେ। ତ ସେଭଳି ଯୋଉ ଯୋଉ ଇନକମ୍ କରିବା ଆମେ ଘରେ ବସିକିରି ଅନଲାଇନରେ, ଯୋଉଟା ୟା ପୂର୍ବରୁ କିଛି ଭିଡ଼ିଓ ବି ଦେଇଥିଲି, ଅନଲାଇନରେ ଇନକମ୍ କରିବାଟା ସବୁଠୁ ସହଜ। ତେଣୁ ଲୋକ ତ କହିବେ, ଲୋକ କହିବା ଲୋକ କହିବେ, କାହିଁକି ନା ଆମେ କାହାରି ପାଟିକୁ ବାନ୍ଧି ରଖିପାରିବାନି। ତେଣୁ ଯିଏ କହି ଚାଲୁଛି କହି ଚାଲୁ, ସେ କ'ଣଟା କହିକିରି ତ କିଛି କରିଦେଇ ପାରନ୍ତି ନା। ଆମେ କ'ଣ ନା ସପୋଜ ଦୁଇ ଜଣ କହିଦେଲେ, 3 ନମ୍ବର ତାପରେ ଆମର ମୋଟିଭେଟ୍ ଅଲଗା ହେଇଯିବ, ତେ ଲୋକ ଏ ଜିନିଷ କହୁଛି, ଏ ଜିନିଷ ନାଇଁ କରେ କି ଆମ ମନ ଭିତରେ ବି ନିଜର ବି ଆତ୍ମବିଶ୍ୱାସ ନିଜ ଉପରେ ନାଇଁ ଥାଏ ଯେ ମୁଁ କରିକିରି କିଛି ଦେଖେଇ ପାରିବି। ତ ଯଦି ଇନକମ୍ କରବାର ଲାଗି ଆସିଯାଇଛି, ମୁଁ ଏ ସଜେଷ୍ଟ ଦେବି ଲାଷ୍ଟରେ କି ପେସେନ୍ସ ରଖ। ସବୁ ଜିନିଷ ଯେତେ ବି ଭିଡ଼ିଓ ଦେଖୁଥିବେ, ଇନକମ୍ କରିବାର ଶେଷ ଉପାୟ କ'ଣ କହିଲେ ପେସେନ୍ସ। ଆଉ ଗୋଟେ ଥର ଇନକମ୍ କରିବା ଯଦି ଷ୍ଟାର୍ଟ ହେଇଗଲା ଅନଲାଇନରୁ, ତ ଆଫିଲିଏଟ୍ ମାର୍କେଟିଂରୁ ଶୀଘ୍ର ଇନକମ୍ ହେବ। କେମିତି ଇନକମ୍ କରିପାରିବା, ଯେଉଁ ଆମେ କ'ଣ କହିଥିଲେ କି ମିଶୋ ଆପ୍ରୁ, ମିଶୋ ଆପ୍ ବିଷୟରେ ଜାଣିଥିବେ, ଯେଉଁଟାକି 30ରୁ 40 ହଜାର ଟଙ୍କା ମୋର ଆସେ ଇନକମ୍ କେବଳ ମିଶୋ ଆପ୍ରୁ, ଅନ୍ୟ ଫ୍ରିଲେନ୍ସରର କାମ ନୁହଁ ମୋର। ତ ଫ୍ରିଲେନ୍ସରକୁ ଛାଡ଼ିଦେଲେ ଏ ଯେଉଁ ମେସୋ ଆପ୍ ଅଛି, ମେସୋ ଆପ୍ରୁ ଏତିକି ଇନକମ୍ ହୁଏ। ଏବେ ଯେଉଁ ଲକଡାଉନ 2 ବର୍ଷ ହେଇଗଲା ନା, ହାର୍ଡଲି କ'ଣ କୁହାଯିବ ଆଉ 10,000 15,000 ଭିତରେ ଆସୁଛି। ତେଣୁ ସେଭଳି କାହିଁକି ନା ଏବେ ତ ପୁଣି ଲକଡାଉନ ଦ୍ୱିତୀୟ ଲହର ଆସିଲା ବାହାରି, ସେକେଣ୍ଡ ଲକଡାଉନ। ସେକେଣ୍ଡ ଲକଡାଉନ ଆଇବା ଦ୍ୱାରା କ'ଣ ହବ ନା ଏଇ ଯୋଉ ଆମ ଇ କମର୍ସ ସିଷ୍ଟମ, ଅନଲାଇନ ତ କିଣା ବିକା ପୁରା ବନ୍ଦ ହେଇଯିବ। କରୋନା ଲାଗି ସବୁ ବନ୍ଦ, ଗତ ଥର ବି ବନ୍ଦ ହେଇଥିଲା ଜାଣିଥିବେ, ତ ଏଥର ବି ବନ୍ଦ ହେବ। ତେଣୁ ସେଥିଲାଗି ଆଉ ଘରେ ଯେଉଁ ଆମେ ଗେମ୍ ଖେଳିବା କି ଫଟୋ ସେଲ୍ କରିବା କି ଅନ୍ୟ ସେଇ ଟାଇପ୍ର କିଛି କିଛି ଭିଡ଼ିଓ ମୁଁ ଦେବି, ଯେଉଁଟା ଘରେ ଟାସ୍କ। ୟା ପରେ ଆମେ ଯଦି ଡାଟା ଏଣ୍ଟ୍ରି ଫେଣ୍ଟ୍ରି ଜାଣିଛନ୍ତି, ତେବେ ମୋତେ କହିବେ, ନିଶ୍ଚିତ ମୁଁ ତା ଉପରେ ଗୋଟେ ଭିଡ଼ିଓ ବନେଇକି ଦେବି, ଡାଟା ଏଣ୍ଟ୍ରି କେମିତି ଆମେ ପାଇପାରିବା, ମୋବାଇଲରେ କରିବା ସବୁ ଜିନିଷ। ଆଉ କପି ପେଷ୍ଟ କାମ ବି ଅଛି କିଛି, ତ ସେଇ ଟାଇପ୍ର ଦେଖିବା ଲାଗି। ତେଣୁ ଆମ ନିଜ ଭିତରେ ଲୋକ କ'ଣ କହୁଛି, ଆମେ ଯାଇକିରି ମିରରରେ ନିଜକୁ ଦେଖିବା ଯେ ପ୍ରକୃତରେ ମୁଁ ମୋର କନଫିଡେନ୍ସ ଅଛି ନା ନାହିଁ। ଏମିତି ବାସ୍, ମୋର କନଫିଡେନ୍ସ ଅଛି ତ ମୁଁ କରିପାରିବି। ଆଉ ଡାଟା ଏଣ୍ଟ୍ରି ଜିନିଷ କ'ଣ? ଯଦି ଆମେ ଏମିତି ଭାବି ରହିବା, ଏମିତି ଡୁଙ୍ଗିକି ରହିବା, କେବଳ ଉପର ଜିନିଷ ହିଁ ଗଣୁଥିବା, ଆମେ ତାରା ଗଣୁଥିବା, ଉପରେ କଡ଼ି ଟାଇଲ୍ ଟେବୁଲ କ'ଣ ଅଛି ଜିନିଷ, ସେ ଜିନିଷ ଗୁଡ଼ିକ ଦେଖିବା। ତେଣୁ ଗୋଟେ ସଜେଷ୍ଟ କରିବି ମୁଁ ସବୁବେଳେ, ନିଜ ଭିତରେ ଦୃଢ଼ ଆତ୍ମବିଶ୍ୱାସ ରଖ ଆଉ କାମ କରିବା ଲାଗି ଯୋଉଟା କହୁଛନ୍ତି ନାଇଁ ଆଜି ରେଜିଷ୍ଟ୍ରେସନ କରିବି ମୁଁ ଏଇଥିରେ। ସପୋଜ ମୁଁ ଯୋଉ ଯୋଉ ଆପ୍ସ ଗୁଡ଼ିକ ଦେଇଛି, ସେଥିରେ ମୁଁ ଆଜି ଏଇ ଜିନିଷ କରିବି, ନାଇଁ ଆଜି ନାଇଁ ଥାଉ, କାଲିକି କର। आज जो काल करना है अब आप करो, जो आज करना है अब करो। ଯୋଉ ଜିନିଷ କାଲି କରିବା ଲାଗି ଆମେ ବାହାରି ଯେତି, ସେଟା ଆଜି କରିବା ଦରକାର। ଆଉ ଯୋଉଟା ଆମେ ଆଜି କରିବା ଲାଗି ଭାବି ଯେତି, ଏବେ ହିଁ ଷ୍ଟାର୍ଟ କରୁ। କରୋନାରେ ତ ସମସ୍ତେ ବସିଥିବେ, କିଛି ହିଁ କାମ ନାହିଁ। ତେଣୁ ଯଦି ଭାବୁଛନ୍ତି ନାଇଁ ମୁଁ ଗେମ୍ ଟିକେ ଖେଳିଦିଏ, ଫ୍ରି ଫାୟାର ଟିକେ ଖେଳିଦିଏ, ଚାଟିଂ ଟିକେ କରିଦିଏ, ସେ ଚାଟିଂରେ ହିଁ ଜୀବନ ରହିଯିବ। ଆଉ ଏଇ ଜିନିଷ ସେ ସମୟରେ ମନେ ରଖିବେ, ଯେତେବେଳେ ଶେଷ ସମୟରେ ନାଇଁ ପ୍ରକୃତରେ ମୋଟିଭେଟ୍ ଭିଡ଼ିଓ ଯେତେବେଳେ ମୁଁ ଏଇ ଜିନିଷ ଦେଖୁଥିଲି, ସେଥିରେ କୁହାହେଇଥିଲା ଯେ ମୁଁ ଶେଷରେ ଏଇଆ ହିଁ ହେବି। ଫ୍ରି ଫାୟାର ଖେଳିବାରେ କିଛି ନାହିଁ, ଥ୍ରୀ ପତି ଖେଳ ତ ଗେମ୍ ଅଛି, ଗେମ୍ରେ କେମିତି ଇନକମ୍ କରିପାରିବା ସେ ଜିନିଷ। ସୋସିଆଲ ମିଡ଼ିଆରେ ଏତେ ପରିମାଣ ଆମେ ଟାଇମକୁ ସ୍ପେଣ୍ଡ କରୁଛନ୍ତି, ଯଦି ଆମେ ସେଇଥିରୁ ଇନକମ୍ କରିବା କେତେ ବଢ଼ିଆ। ଫେସବୁକ୍, ହ୍ୱାଟ୍ସଆପ୍ ଏଥିରୁ ଇନକମ୍ କରୁ। ତ ଯଦି ଆଉ ଅଧିକ ଅଧିକ ଭିଡ଼ିଓ ବନେଇବା ନା, କାହିଁକି ନା ଆମର ଇଣ୍ଟରନେଟ୍ କନେକ୍ସନ୍ ବହୁତ ସ୍ଲୋ ରହୁଛି। ତେଣୁ ଭିଡ଼ିଓ ଅପଲୋଡ଼ ଗୁଡ଼ିକରେ ପ୍ରଥମେ ଅଧା ଘଣ୍ଟା 35 ମିନିଟ୍ ଲେଖା ଭିଡ଼ିଓ ଅପଲୋଡ଼ କରୁଥିଲି, ଯେଉଁଟାକି ବହୁତ ଟାଇମ୍, ଗୋଟେ ଦିନ ଲେଖା ରହୁଥିଲା। ତେଣୁ ସର୍ଟ ସର୍ଟ ଭିଡ଼ିଓ ବନେଇବା ଲାଗି ଟ୍ରାଏ କରୁଛି ମୁଁ ଏବେ। ସର୍ଟ ଟାଇମ୍ ଭିଡ଼ିଓ, ସର୍ଟ ଟାଇମ୍ରେ ଅଧିକ କେମିତି ଡେଲିଭର ଦେଇପାରିବି ସେ ବିଷୟରେ ବି ମୁଁ ଟ୍ରାଏ କରୁଛି, କେମିତି କମ୍ ସମୟ ଭିତରେ ଅଧିକ ଜିନିଷ ଦିଆଯାଇପାରିବ। ତ ଗାଁର ଗ୍ରାମାଞ୍ଚଳ ଅନୁସାରେ ଭିଡ଼ିଓ ବହୁତ ଅପଲୋଡ଼ ହେବା ଲାଗି ବହୁତ ସମୟ ଲାଗୁଛି, ତା ସହିତ ଇଣ୍ଟରନେଟ୍ର କନେକ୍ସନ୍ ବହୁତ କମ୍ ଅଛି। ତାପରେ ଏବେ ଲକଡାଉନର ସମୟ ଆସିଗଲା ନା, ଲକଡାଉନ ଲାଗି ବି କିଛି ସମୟ ବି ମିଳୁନି। ଯୋଉ ଯୋଉ ସମୟ ଅଳ୍ପ ଅଳ୍ପ ସମୟ ମାନେ ରେଷ୍ଟ ଟାଇମ୍, ୟାପରେ ଆମେ କେମିତି ଟାଇମ୍ ସ୍ପେଣ୍ଡ କରିବା, ନିଜକୁ ଟାଇମ୍ ଟେବୁଲ କେମିତି ବନେଇବା, ନିଜ କେମିତି ମୁଁ ଟାଇମ୍କୁ ସ୍ପେଣ୍ଡ କରୁଛି। ଯଦି ମୋ କଥା କହିବା ଯେ ମୁଁ କେବଳ 24 ଘଣ୍ଟା ଭିତରେ 4 ଘଣ୍ଟା ଶୁଏ, 12 ବଜାରୁ ରାତି 12ରୁ ସକାଳ 4। ତ ସେଇଭଳି ଆମେ ନିଜେ ଗୋଟେ ଟାଇମ୍ ଟେବୁଲ ବନେଇବା। ୟା ପୂର୍ବରୁ ଟାଇମ୍ ଟେବୁଲ ଉପରେ ବି କିଛି ଭିଡ଼ିଓ ଦେଇଥିଲି ମୁଁ ଯେ ନିଜକୁ କେମିତି ସ୍ପେଣ୍ଡ କରିବା, ତେବେ ଯାଇକିରି ଆମେ ଆଗକୁ ଯାଇପାରିବା। ପଇସା ପଛରେ ଗୋଡ଼େଇଲେ ଯାଇକିରି ପଇସା ମିଳିବ। ଯେମିତି ଜଣଙ୍କ ପଛରେ ଗୋଡ଼େଇଲେ ଯାଇକିରି ସେ ଆମକୁ ମିଳେ, ପଛେ ପଛେ ହେଲେ ଯାଇକିରି ଆମକୁ ମିଳେ, ସେଭଳି ପଇସା ପଛରେ ଗଲେ ଯାଇକିରି ଆମକୁ ପଇସାଟା ଆସିବ। ତେଣୁ ଆମେ ତା ବୋଲି ନୁହଁ ଯେ ହଁ ଦିନଟେ ଟ୍ରାଏ ମାରିଦେଲେ ତା ପରଦିନ ଆମ ଟିକେ ଆସିବା ଶୁରୁ ହେଇଯିବ। ଏଇଟା କେବେ ବି ହେବନି, ମନେ ରଖିଥାନ୍ତୁ, ଏଇ ଜିନିଷ କେବେ ବି ହେବନି। ଯଦି ହେଇ ଚିନ୍ତାଧାରା ଦେଖିକିରି ମୋ ଭିଡ଼ିଓ ଦେଖୁଛନ୍ତି, ତେବେ ଆଜି ହିଁ ଡିସଲାଇକ୍ କର ଆଉ ଅନସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ଜଣେଇବେ ସମସ୍ତଙ୍କୁ, ଯେମିତି ସମସ୍ତେ ଇନକମ୍। ଯଦି ଭାବୁଛନ୍ତି ଯେ ମୋ ସାଙ୍ଗମାନେ ବି, ମୁଁ ଯେମିତି ଚାହୁଁଛି ଯେ ମୋ ଅନ୍ୟମାନେ ବି, ମୁଁ ଯାହା କରୁଛି ଯେମିତି କିଛି କିଛି କମ୍ କମେଇବେ, ତ ମୋବାଇଲରେ ମୁଁ ଇନକମ୍ କରିବା ଦେଖାଉଛି। ଯଦି ଲାପଟପ୍ କମ୍ପ୍ୟୁଟର ସେ ବିଷୟରେ କହିଦେଲି, ଯଦି କମ୍ପ୍ୟୁଟର ଲାପଟପ୍ରେ ଇନକମ୍ କରିବାର ଅଛି ତେବେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଭିଡ଼ିଓ ବନେଇକି ଦେବି ନିଶ୍ଚିନ୍ତ। ଆଉ କେମିତି ଆମେ ଫ୍ରିଲାନ୍ସିଂ କାମ କରିପାରିବା ସେ ଉପରେ ବି କିଛି ଭିଡ଼ିଓ ଦେବି। ସେ ଉପରେ ତ ମୁଁ କିଛି ବି ଦେଉନି, କାହିଁକିନା ଫ୍ରିଲାନ୍ସରର କାମ ହେଉଛି କମ୍ପ୍ୟୁଟରରେ, ପ୍ରାୟତଃ ଆମେ ମୋବାଇଲରେ ଖୁବ୍ କମ୍ କାମ କରିପାରିବା ଫ୍ରିଲାନ୍ସର। ତେଣୁ ସେଥିଲାଗି ମୁଁ ଫ୍ରିଲାନ୍ସରର କାମ ଏବେ ଦେଉନି। ତ ଠିକ୍ ଅଛି, ଭିଡ଼ିଓ ଯଦି ଭଲ ଲାଗିଲା, ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ବି ଭଲ ଲାଗୁଛି ତେବେ ନିଶ୍ଚିନ୍ତ ସାଙ୍ଗସାଥିମାନଙ୍କୁ ବି ଜଣେଇବେ, ସେମାନେ ବି କିଛି ଇମ୍ପ୍ରୁଭ୍ କରୁଥିବେ ଏଇ ଲକଡାଉନରେ। ହୁଏତ ମୁଁ ଇନକମ୍ କରିନପାରେ, ଏଇ କଥା ଚିନ୍ତାଧାରା କରିବେ। କେବେ ବି ଯୋଉଟା ୟା ପୂର୍ବରୁ ମୁଁ ଦେଇଥିଲି ଯେ ମୁଁ ଖରାପ କି ମୁଁ ଭଲ, ଏଇ ଜିନିଷ ଭାବିବେନି କେବେ। ନିଜର କନଫିଡେନ୍ସ ଦେବା ଦରକାର। ଆଉ ମୁଁ ଯେମିତି ଆଗକୁ ଯାଇପାରୁଛି ସେଭଳି ଅନ୍ୟ ମୋ ସାଙ୍ଗମାନେ ବି, ହୁଏତ ମୁଁ ରହିଯାଇପାରେ, ମୋ ସାଙ୍ଗମାନେ ଇନକମ୍ କରନ୍ତୁ, ସେମାନେ ଯଦି ଇନକମ୍ କଲେ ହୁଏତ ମୋର ବି କିଛି ପ୍ରଫିଟ୍ ମିଳିବ। ଏଇ କଥା ଭାବିକିରି ଭିଡ଼ିଓକୁ ସେମାନଙ୍କ ପାଖ ପର୍ଯ୍ୟନ୍ତ ନିଶ୍ଚିନ୍ତ ପହଞ୍ଚିବା ଲାଗି ଟ୍ରାଏ କରିବେ। ତ ଆଗଲା ଭିଡ଼ିଓ ପର୍ଯ୍ୟନ୍ତ ପୁଣି ୱେଟ୍ କରିବାକୁ ପଡ଼ିବ କିଛି ସମୟ।